କାଲି ଯଦି ପୁଅ ରାଜା ହେଇଥିବ, ପୁଅ ପାଖେ ଯଦି ଅଣ୍ଟି ପତେଇକି ହାତ ପତେଇକି ଭିକ୍ଷା ମାଗିବି, ପୁଅ ମୋତେ କ'ଣ କହିବ? ଗୋଡ଼ ଆଡ଼େଇକି ଯିବ ନା ନାହିଁ? ଆଜି ମା କହିବ, କାଲି ଗୋଡ଼ ଆଡ଼େଇକି ମୋତେ ଯିବ, ମୋ ଦୁଃଖ ଜାଣିବ?
ରାଜନେତାଙ୍କ ମାଳମାଳ ପୋଷ୍ଟର ଆଉ ବ୍ୟାନର ଭିତରେ ଗୋଟିଏ ଏମିତି ପ୍ରିଣ୍ଟ ଆଉଟ୍, ଯାହାକି ସୋସିଆଲ ମିଡ଼ିଆରେ ବହୁତ ଧୁମ୍ ମଚେଇଥିଲା। ଲୋକମାନେ ମଧ୍ୟ ତାକୁ ତାରିଫ କରିଥିଲେ, ସମ୍ମାନ ଦେଇଥିଲେ ଏବଂ ଗଣତନ୍ତ୍ର ଭିତରେ ଜନତାଙ୍କର ବା ଭୋଟ ମତଦାତାଙ୍କର ଏମିତି ଏକ ପ୍ରତିକ୍ରିୟା, ଯାହାକି ବୋଧହୁଏ ପ୍ରଥମ ଥର ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେଇ ବ୍ୟକ୍ତିତ୍ୱ ଯାହାଙ୍କ ଘର ଆଗରେ ସେଇ ଫଟୋଟି ବା ଆମେ କହିବା ପ୍ରିଣ୍ଟ ଆଉଟ୍ଟି ଏବଂ ଥିଲା ପ୍ରିଣ୍ଟ ଆଉଟ୍ଟି, ମୁଁ ଫନିଗ୍ରସ୍ତ, ଫଣି ସହାୟତାରୁ ବଞ୍ଚିତ ଅଟେ ଏବଂ ମୋ ଭଙ୍ଗା କୁଡ଼ିଆର ଦ୍ୱାରକୁ କୌଣସି ରାଜନେତାମାନେ ଭୋଟ ମାଗିବା ପାଇଁ ଦୟାକରି ଆସନ୍ତୁ ନାହିଁ, ଏତିକି ମୋର ବିନମ୍ର ଅନୁରୋଧ। ତେବେ ଯେଉଁ ମ୍ୟାଡ଼ାମଙ୍କର ଘର ଆଗରେ ବା କୁଡ଼ିଆ ଆଗରେ ସେଇ ପ୍ରିଣ୍ଟ ଆଉଟ୍ଟି ଲାଗିଛି ଏବଂ ସେଇ ମ୍ୟାଡ଼ାମଙ୍କ ସହିତ ଆମେ ଆଜି ଦିପଦ କଥା ହେବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ନାଁଟି ପ୍ରଥମେ କୁହନ୍ତୁ।
ହେମ ବେହେରା।
ଆଚ୍ଛା ମ୍ୟାଡ଼ାମ, ଏମିତି ଗୋଟେ ଚିନ୍ତାଧାରା କେମିତି ଗୋଟେ ମନକୁ ଆସିଲା?
କାହିଁକି ଆସିଲା ଶୁଣନ୍ତୁ। ଏଇ ଯେଉଁ ଫନି ଆସିଲା, ଘର ଭାଗିଲା, ଆଉ ଗଛ ନଡ଼ିଆ ଗଛ ଶୋଇପଡ଼ିଲା। ଆଉ ତାପରେ ଆମେ ଗଛ କଟାକଟି କରି ଘର ପାଲ ଟାଣିକି ରହିଲୁ। ଆଉ ତାପରେ କିଛି ଦିନ ଏମିତି ଯିବା ପରେ ମାଟି ଛାଟିକିରି ଝାଟି ମାଟି କରିକି ରହିଲୁ। ଆଉ ଏମିତିଆ ଏଇ ଯେଉଁ ଚଳିବାକୁ ତ ବଡ଼ ଅସୁବିଧା। ଏଇ ଯେଉଁ ଏନର୍ଜି କାମ ବାହାରିଲା, ଏନର୍ଜି କାମ ଦିନ ମଜୁରିଆ ଲୋକ ନା ନାହିଁ, ଆମେ ସବୁଦିନ କାମ କଲେ ଖାଇବୁ, ଆଉ ଦିନେ କାମ ନ କଲେ କିଛି ଖାଇବୁନୁ। ଏମିତି କାମ କରିକିରି ଆମେ ଗଲୁ, ଆକାଉଣ୍ଟରୁ ପଇସା ଉଠିବାକୁ ଗଲୁ, ଆକାଉଣ୍ଟ ଆମର ହୋଲ୍ ହେଇଯାଇଛି। ଆକାଉଣ୍ଟରୁ କହିଲେ ଯେ ତୁମେ ତହସିଲ ଅଫିସ୍ ଯାଅ, ଆଉ ତୁମ ଆକାଉଣ୍ଟଟା ହୋଲ୍ ଫିଟେଇ ଦେବେ। ଆଉ ଏମିତି ମୋ ସ୍ୱାମୀ ତହସିଲ ଅଫିସ୍ ଗଲେ, ଏମିତି ବିନତି ଫିନତି ସାର୍ଙ୍କୁ କହିଲେ, ଆଉ ଆକାଉଣ୍ଟଟା ଫିଟେଇ ଦେବ ନା? ହଁ, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଫିଟେଇ ଦେବି। ଆଉ ତୁମର କେଉଁ ଆକାଉଣ୍ଟଟା? ନା ଇଏ ମାଧିପୁର, ଆମର ମାଧିପୁର ଆକାଉଣ୍ଟଟା, ଇଏ ମଠସାହି ମାଧିପୁର। ସେଥିପାଇଁକା ଆସିଲେ ଆଉ ଆକାଉଣ୍ଟଟି ଫିଟେଇଲେନି ହୋଲ୍ଟି। ତାହେଲେ ଆମେ ଚଳିବୁ କେମିତି, ରହିବୁ କେମିତି? ଆମେ ତ ଦିନେ ମଜୁରୀ ଖଟିଲେ ଖାଇବୁ ନା ନାହିଁ? ତାହେଲେ ଆଇନ ଆଶ୍ରୟ ନେବୁନି କେମିତି? ଆମେ ଭୋଟ ଦେବୁ କେମିତି? ଆମେ କେମିତି ରହିବୁ ଯେ ଚଳିବୁ? ଆଉ ସେଥିପାଇଁକା ଆମେ କହୁଛୁ ଯେ ଆମେ ଭୋଟ କେଉଁ ନେତାମାନଙ୍କୁ କାହିଁକି ଦେବୁ? ଆଉ ଆମେ ତ ଚଳିବାକୁ ଅସୁବିଧା ହେଲୁ ନା, ଆମେ କେମିତି ଦେବୁ ଭୋଟ? ଆଉ ତେମେ ଯଦି ଆକାଉଣ୍ଟଟି ସରକାର ଯଦି ସବୁ ଗରିବ ଲୋକର ତଣ୍ଟି ଚିପିବେ, ତାହେଲେ ଆମେ ଚଳିବୁ କେମିତି?
ଆଜ୍ଞା, ଯେ ଆପଣଙ୍କର ଯେଉଁ ଗାଁଟି ଅଛି, ଗାଁରେ କେତେ ଲୋକ ଅଛନ୍ତି?
ଗାଁରେ ଏମିତି କେତେ ଲୋକ ଅଛନ୍ତି, ମାନେ ମୁଁ ଆଉ ଗାଁ ଗହଳି କଥା ଏମିତି କେତେ ବାଡ଼ ସବୁ ଅଛନ୍ତି, ଆଉ କ'ଣ ଗାଁ ଲୋକଙ୍କ କଥା କହିପାରିବି? ଇଏ ତ ମୁଁ ଗରିବ ଘରର ବୋହୂ ନା, ଆଉ ଗାଁ ଲୋକ କଥା କହିପାରିବି କି?
ତଥାପି ଯେଉଁ ଜିନିଷଟି ଏମିତି ଲେଖିବା ବା ଯେଉଁଟା ମୁଁ କହିବି ଯେ ଅତି ଭଦ୍ର ଏବଂ ମାର୍ଜିତ ଭାଷାରେ କୁହାଯାଇଛି ଏବଂ ବିନମ୍ର ଅନୁରୋଧରେ ବି କୁହାଯାଇଛି ଯେ ଆସନ୍ତୁନି, କିନ୍ତୁ ଯଦି ଲୋକ ନ ଆସିବେ, ଅବଶ୍ୟ ଏଇଟା ବି ଆପଣଙ୍କର ଗୋଟିଏ ଅଧିକାର, ଯାହା ବି ଆପଣ କହିଛନ୍ତି, ଯାହାକି ସମସ୍ତେ ଆଜି ବୁଝୁଛନ୍ତି। ତ ଏଠି ଆପଣ କହିବେ ଯେ କ'ଣ କହିବାକୁ ଚାହିଁବେ ଯେ କିଛି ଗୋଟେ ପରିବର୍ତ୍ତନ ହେବ? ଯେ ଆପଣ ଏଇ ଯେଉଁଟା ଲେଖିଲେ, ଆମେ ତ ପରିବର୍ତ୍ତନ ଦେଖିପାରୁଛୁ, କିନ୍ତୁ ଆପଣ ଦେଖିପାରୁଛନ୍ତି କି?
କେମିତି ଦେଖିପାରିବୁ? ଆମେ ଭାବୁଛୁ, ଆମେ ତ ଏତେ ବହୁତ ଅସୁବିଧାରେ ଚଳୁଛୁ ନା, କେମିତି ଆମେ ଇଏ କରିବୁ? ତେମେ ନିଜେ ସବୁ ପୁଅ ଆସିଛ, ତମେ ନିଜେ ଚିନ୍ତା କଲ। ଆମେ ଯଦି ଦିନ ଖଟିଲେ ଖାଇବୁ, ତାହେଲେ ଆମେ ଯଦି ଏମିତି 3 ମାସ ହେଲା କାମ କଲେ ଏନର୍ଜି କାମ, ଯଦି ପଇସାଟା ପାଇଲାନି, ଆମେ କେମିତି ଚଳିବୁ? ତମେ ନିଜେ ଭାବ। ଆମେ ଆଇନ ଆଶ୍ରୟ ନେବୁ ନା ନାହିଁ? ଆମେ କେମିତି ଆମେ ଭୋଟ କେମିତି ଦେବୁ, କେମିତି ଇଏ କରିବୁ? ଏମିତି ତ ଛଟପଟ ହେଇକି ଆମେ ହଇରାଣ ହେଉଛୁ ନା, କେମିତି ଚଳିବୁ? ନିଜେ ତମେ ଚିନ୍ତା କଲ, ଭାବ, ତୁମେ କୁହ।
ଆଜ୍ଞା, ତ ଆପଣଙ୍କର ଯେଉଁ ଗାଁରେ ଯେଉଁ ଆପଣଙ୍କର ଯିଏ ସରପଞ୍ଚ କିମ୍ବା ଆପଣଙ୍କର ଯିଏ ପାର୍ଟି ଅଫିସ, ତାଙ୍କ ପାଖକୁ ଗଲେ କିମ୍ବା ଆଉ
ହଁ, ସରପଞ୍ଚ ବାବୁଙ୍କୁ କହିଛୁ। ସରପଞ୍ଚ ବାବୁ କହିଲେ ତମେ ଯାଅ ବ୍ୟାଙ୍କରେ ତୁମ ଖାତା ଚେକ୍ କର, ଦେଖ ପଇସା ଆସିଥିବ, ଆଉ ନହେଲେ ତୁମେ ତହସିଲ ଅଫିସକି ଯାଅ କହିବ। ଆମେ ତ ଗଲୁ, ଏଇ ଯେ ଆମ ଖାତା ହୋଲ୍ ହେଇକି ରହିଲା, ତାହେଲେ ଆମେ କ'ଣ କରିବୁ? ଆମେ କ'ଣ କରିବୁ ଏ ବାଟ?
ତ ଆପଣଙ୍କୁ କ'ଣ ଲାଗୁଛି ଯେ ଯଦି ରାଜନେତାମାନେ ନ ଆସିବେ କିମ୍ବା ଏଇସବୁ ଜିନିଷକୁ ନ ଦେଖିବେ, ଆପଣଙ୍କୁ ଲାଗୁନି ତାଙ୍କ ମୁହଁରେ ଗୋଟେ ଚାପଡ଼ା ମାରିଲା ଭଳିଆ ବା ତାଙ୍କୁ ଗୋଟେ ବହୁତ ରୁକ୍ଷ ହେଇକି ଏଇ ଜିନିଷଟା ହେଉଛି? ଭାବୁଛନ୍ତି କି ସେମାନେ ଏଇ ଜିନିଷଟାକୁ ଗୋଟେ ଅନ୍ୟ ଦିଗରେ ବି ନେଇପାରନ୍ତି?
ଅନ୍ୟ ଦିଗରେ କ'ଣ ନେଇପାରିବି ଭାବିବି ଆଗ? ଆମ ଦୁଃଖ ଯଦି ଆମକୁ ନ ଜାଣିଲେ, ତାହେଲେ ସେ ଅନ୍ୟ ଦୁଃଖ ଜାଣି କେମିତି ଭାବିବେ? ଅନ୍ୟ ଆଡ଼ିକି କେମିତି ନେବେ? ଆଜି ଯଦି ଗରିବ ଆଜି ଯଦି ଛଟପଟ ହେଲା, ସେ ଯଦି ଆଜି ଉପରେ ଯଦି ମାଲିକ ନ ବୁଝିଲା, ନ ଜାଣିଲେ, ତାହେଲେ ଆମେ କେମିତି ବିଚାର କରିବୁ? ତମେ ଭାବିଲ, ତମେ ଭାବ।
ନିଶ୍ଚିତ ସେ ପ୍ରଶ୍ନ ବୋଧହୁଏ ସମସ୍ତେ ଏବେ ବି ଖୋଜୁଛନ୍ତି ତା ଉତ୍ତର। ଆଉ ଗୋଟେ କଥା ମାଉସୀ ଆପଣଙ୍କୁ ପଚାରିବି ଯେ ଯଦି ଆପଣ ଭୋଟ ଦେଲେନି, ତ ଭୋଟ ଋତୁ ବି ଚାଲିଯିବ, ତ ଆପଣଙ୍କୁ ଭାବିବେନି ଯେ ଯଦି ମୁଁ ଭୋଟ ଦେଇଥାନ୍ତି ମୋ ଭୋଟଟା ଗୋଟେ ପରିବର୍ତ୍ତନ ଆଣିଥାନ୍ତା, କି ଯଦି ବି ଯେଉଁ ରାଜନୈତିକ ଦଳରୁ ଆସୁଛନ୍ତି ସେମାନେ କାଳେ ମୋ କଥା ଶୁଣି ଦେଇଥାନ୍ତେ, ଏମିତି ମନରେ ଆଉ ଗୋଟେ ପଶ୍ଚାତାପ ଆସିବନି?
ଆଉ କାଳେ ମୋ କଥା ଶୁଣି ଦେଇଥାନ୍ତି ବୋଲି ଏଇଟା କେମିତି ଭାବନା କରିବି? ଏମିତି ତ ଦୁଃଖରେ ମୁଁ ଇଏ ହେଉଛି, ଆଉ କେମିତି ଏଇଟା ଭାବିବାକୁ ତୁମେ ବିଚାର କଲ ପୁଅ ଭାବ। ରାଜନୀତି ବାଲା ଆସିଲେ, ମୁଁ ତ ଏମିତି ହଇରାଣ ହେଲି, କାହିଁକି ସରକାର ଏମିତି କାମ କଲେ ଗରିବ ଲୋକଙ୍କର? 30, 40, 35 ବର୍ଷ ଯାଣ ରାଜନୀତି କଲେ, ତାହେଲେ ଏମିତି କାହିଁକି କରିଛନ୍ତି? ଆକାଉଣ୍ଟ ହୋଲ୍ କାହିଁକି କରିଛନ୍ତି? ସେଥିପାଇଁ ମୁଁ କହୁଛି ଏମିତି।
ୟା ପୂର୍ବରୁ ବି ଥିଲେ ଯିଏ ଦିବଙ୍ଗତ ପ୍ରଦୀପ ମହାରଥୀ ଥିଲେ, ତାଙ୍କର ଅଧୁରା ସ୍ୱପ୍ନ ତାଙ୍କ ପୁଅ ପୂରଣ କରିବେ ବୋଲି ବି ସେ କହୁଛନ୍ତି। ଆପଣଙ୍କୁ କ'ଣ ସେତିକି ବିଶ୍ୱାସ ଆପଣଙ୍କ ମନରେ ଜନ୍ମେଇ ପାରୁନି, କିମ୍ବା ଅନ୍ୟ ଦଳର ଯେଉଁମାନେ ଆସୁଛନ୍ତି, ଆଶ୍ରିତ ପଟ୍ଟନାୟକ ହୁଅନ୍ତୁ କିମ୍ବା ଅଜିତ ମଙ୍ଗରାଜ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ନିର୍ଦ୍ଦଳୀୟ ପ୍ରାର୍ଥୀ ବି ଠିଆ ହେଇଛନ୍ତି, ଆପଣଙ୍କ 10 ଜଣ ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ ଲାଗୁନି ଏ 3 ଜଣ ଛାଡ଼ ତ ରାଜନୈତିକ ଦଳ ଆସୁଛନ୍ତି, ବାକି ଯେଉଁ 7 ଜଣ ଠିଆ ହେଇଛନ୍ତି ତାଙ୍କ ଭିତରୁ କ'ଣ କେହି ଆପଣଙ୍କ କଥା ଭାବୁନାହାନ୍ତି ଯେ ଶୁଣିବେ?
ଦେଖନ୍ତୁ, ଶୁଣ, ବିଶ୍ୱାସ କାହାକୁ ଆଜି ଯାଏନି ବିଶ୍ୱାସ କରିକି ଆମେ ରହିଲେ ନା ନାହିଁ? ବିଶ୍ୱାସ କରିକି ପୁଅ ବୋଲିକି ଆଜି ବିଶ୍ୱାସ କରିଛେ, କାଲି ଯଦି ପୁଅ ରାଜା ହେଇଥିବ, ପୁଅ ପାଖେ ଯଦି ଅଣ୍ଟି ପତେଇକି ହାତ ପତେଇକି ଭିକ୍ଷା ମାଗିବି, ପୁଅ ମୋତେ କ'ଣ କହିବ? ଗୋଡ଼ ଆଡ଼େଇକି ଯିବ ନା ନାହିଁ? ଆଜି ମା କହିବ, କାଲି ଗୋଡ଼ ଆଡ଼େଇକି ମୋତେ ଯିବ, ମୋ ଦୁଃଖ ଜାଣିବ? ଏଇଟା ନିଜେ ଚିନ୍ତା କଲ। ତମେ ଏଇନା ମୋତେ ଆଜି କହୁଛ ମା ଏ କଥା କହ, ମାଉସୀ ସେ କଥା କହିବ, ତାହେଲେ ମୋ ଦୁଃଖ ସିନା ମୁଁ ଜାଣିବି ରହିବି, ମୋ ଦୁଃଖ ଯଦି ସେ ନ ବୁଝିବେ, ମୁଁ ବିଶ୍ୱାସ କାହାକୁ କରିବି? ବିଶ୍ୱାସ କରି କରିକି ଆସିଲି ଏତେ ବର୍ଷ କାଳି, ଆଉ କ'ଣ କରିବି?
କିନ୍ତୁ ସମସ୍ତଙ୍କୁ ଠିକ୍ ଅଛି, ଆପଣ ନିଜ ମତ ରଖିଲେ ବି ବହୁତ ସୁନ୍ଦର ଭାବରେ ବି କହିଛନ୍ତି, ଏବଂ ପୁରା ପୁରା ମନା କରିଦେବା ଯେ ସେମିତି ହେଲେ ଆମର ଯେଉଁ ସମ୍ବିଧାନ ଅଛି, ଆମର ନୀତି ନିୟମ ଅଛି, ଆମର କାନୁନ ଅଛି, ତାର କ'ଣ ଆପଣ କ'ଣ ଭାବୁଛନ୍ତି କିଛି ମୂଲ୍ୟ ନାହିଁ? ଯେ ଆପଣଙ୍କର କ'ଣ ସତରେ ବିଶ୍ୱାସ ଉଠିଯାଇଛି ଏସବୁ ଜିନିଷ ଉପରୁ?
ବିଶ୍ୱାସ ଉଠିଯାଇଛି କେମିତି ଭାବିବେ? ଯଦି ମୋର ଆକାଉଣ୍ଟ ଯଦି ଏମିତି ହୋଲ୍ ହେଇକି ଅଛି, ଯଦି ଆକାଉଣ୍ଟ ଫିଟିଲା, ମୋ ପଇସା ପତ୍ର ଆକାଉଣ୍ଟକୁ ଯଦି ଆସିଲା, ମୁଁ ଯଦି ଚଳିଲି, ତାହେଲେ ମୁଁ ଯାହା ଆଇନରେ ଆସିଲେ ନେବି, ନହେଲେ ନାହିଁ, ମନା କରୁଛୁ ମୁଁ, ଆମେ ଭୋଟ ଦେବୁନୁ।
ଭୋଟ ଦେବେନି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭୋଟ ନଦେଲେ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ?
ସମାଧାନ ହେବ, ସମାଧାନ ହେଇଯିବ।
ହେଇଯିବ।
ଯେମିତି ଅଛି ସେମିତି ରହିବୁ, ଆଉ କ'ଣ ଭୋଟ ଲାଗୁଛି?
ଆପଣଙ୍କ ଶାଶୁ ବୋଧେ?
ଶାଶୁ ମା।
ଆଚ୍ଛା, ତେବେ ମ୍ୟାଡ଼ାମଙ୍କର ଯିଏ ଶାଶୁ ମା ଅଛନ୍ତି ତାଙ୍କ ସହିତ ବି ଦିପଦ କଥା ହେବା। ମାଉସୀ, ଆପଣଙ୍କ ନାଁ କ'ଣ? କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋ ନାଁ ମାଗି ବେହେରା।
କେତେ ବୟସ ହେଲାଣି?
ବାବୁ, ମୁଁ କହିପାରିବିନି, ବୁଢ଼ୀ ମୋର ଆଉ।
ଆପଣଙ୍କ ବୋହୂ ଗୋଟେ ଏମିତି ଗୋଟେ ଜିନିଷ କରିଛନ୍ତି ଆଜି, ଯେଉଁଟାକି ସମସ୍ତେ ଦେଖୁଛନ୍ତି ଏବଂ ପ୍ରଶଂସା ବି କରୁଛନ୍ତି, ଯେ ବହୁତ ସାହସର ବିଷୟ। କ'ଣ କହୁଛନ୍ତି, ଆପଣଙ୍କ ସମସ୍ୟା କାହିଁକି ଏତେ ଦିନ ହେଲା କେହି ଶୁଣିପାରୁନାହାନ୍ତି?
ଆମ ପୁଅ ଖଟିଲେ ଆମେ ଖାଇବୁ, ଆଉ ମୋ ପୁଅ ବୁଲି ଆଉ ଆମେ ତୁମକୁ ଆପଣଙ୍କୁ କ'ଣ କହିବୁ, କ'ଣ କରିବୁ?
ଭୋଟ ଦେବା ଏବଂ ତା ସହିତ ଯିଏ ମତଦାତା ଅଛନ୍ତି ତାଙ୍କୁ କନଭିନ୍ସ କରିବା ବା ତାଙ୍କୁ ମତେଇବା ଯେ ନାଇଁ ଆପଣ ଭୋଟ ଦିଅନ୍ତୁ, ଏସବୁ ହେଉଛି ଗଣତନ୍ତ୍ରର ଗୋଟିଏ ବଡ଼ ପିଲର। କିନ୍ତୁ ଯେତେବେଳେ ଗଣତନ୍ତ୍ରରେ ମତଦାତା ନିଜେ ଏମିତି ଅନୁଭବ କରେ ଯେ ତା'ର ସମସ୍ୟାକୁ କେହି ବି ଶୁଣିବେ ନାହିଁ, ତା ସମସ୍ୟାର ନିଦାନ କେହି ବି କରିବେ ନାହିଁ, ଏବଂ ଶେଷରେ ସେ ଭାବେ ଯେ କିଛି କରିବା ଅପେକ୍ଷା କିଛି ନ କରିବାଟା ହିଁ ଭଲ, ତେବେ ୟା ଉପରେ ଆପଣଙ୍କର କ'ଣ ମତ? ଏବଂ ଧନ୍ୟବାଦ ଦେବି ମିନତୀ ମ୍ୟାଡ଼ାମ୍ ଆପଣଙ୍କୁ, ଏଭଳି ଆପଣ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଆମେ କହିପାରିବା ଯେ ଏବେ ବି ଆମ ଦେଶରେ ବହୁତ ସାରା ଜାଗା ଅଛି ଯେଉଁଠାରେ ଯେତେ ବି ସରକାର ସୁଯୋଗ କରୁଛନ୍ତି ବା ସେବା ପ୍ରଦାନ କରୁଛନ୍ତି, ତାହା ମୂଳ ସ୍ତରରେ ବା ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିନି, ଏବଂ ଇଏ ହେଉଛି ତା'ର ଏକ ନଗ୍ନ ଉଦାହରଣ। ଏବଂ ୟାକୁ ନେଇକି ଆପଣଙ୍କର କ'ଣ ମତ ରହିଛି ଯେ ପ୍ରକୃତରେ ପିପିଲିରେ ଏଇ ଚାଇଁପୁର ପଞ୍ଚାୟତର 7 ନମ୍ବର ୱାର୍ଡ଼ରେ ରହୁଥିବା ଲୋକମାନଙ୍କ ସମସ୍ୟା କ'ଣ ଭବିଷ୍ୟତରେ ଆସିବାକୁ ଥିବା ପ୍ରାର୍ଥୀମାନେ ବା ଯେଉଁମାନେ ଜିତିବେ ସେମାନେ କ'ଣ ଶୁଣିପାରିବେ? ଏଇଟା କ'ଣ ପ୍ରକୃତରେ ତାଙ୍କ କାନରେ ଥିବା ସେ ଯେଉଁ ଆୱାଜକୁ କ୍ଲିଅର୍ କରିକି ଲୋକମାନଙ୍କ ସମସ୍ୟାଟା ପରିଷ୍କାର ଭାବେ ତାଙ୍କୁ ଦେଖିପାରିବେ ବା ସେମାନେ ସେ ଜିନିଷଟା ହୃଦୟଙ୍ଗମ କରିପାରିବେ? ସେ ପ୍ରଶ୍ନର ଉତ୍ତର ବୋଧହୁଏ ସେଇମାନଙ୍କ ପାଖରେ ହିଁ ଅଛି ଯେଉଁମାନଙ୍କ ପାଖକୁ ବର୍ତ୍ତମାନ ରାଜନେତାମାନେ ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି। ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।